ଭାରତବର୍ଷର ଗଣତନ୍ତ୍ର ସମୃଦ୍ଧ ହେଉଛି, ପରିପକ୍ୱ ହେଉଛି ଯେ ବିରୋଧୀ ଦଳକୁ ମଧ୍ୟ ସରକାର ଗୋଟିଏ ଦଳକୁ ଯେତେବେଳେ ଗୋଟିଏ ମେଣ୍ଟକୁ ଲୋକ କ୍ଷମତାକୁ ଆଣିଥିଲା ବେଳେ ବିରୋଧୀ ଦଳକୁ ମଧ୍ୟ ଷ୍ଟ୍ରଙ୍ଗ କରିଛନ୍ତି। ଏଇଟା ହେଉଛି ଆମ ପରିପକ୍ୱ, ଆମ ଗଣତାନ୍ତ୍ରିକ ବ୍ୟବସ୍ଥା କେତେ ପରିପକ୍ୱ ହେଉଛି ତାର ଗୋଟେ ସୂଚକ ବୋଲି ଆମେ କହିପାରିବା। କାରଣ ଶାସକ ଦଳ କେବଳ ଗୋଟିଏ ଦଳ କ୍ଷମତାକୁ ଆସିଗଲେ ହେବନି, ତା ସାଙ୍ଗରେ ଷ୍ଟ୍ରଙ୍ଗ ଅପୋଜିସନ୍ ରହିବା ଦରକାର। ଏବଂ ବହୁତ ବର୍ଷ ପରେ ପାର୍ଲାମେଣ୍ଟରେ ଆମେ ଗୋଟେ ସଶକ୍ତ ବିରୋଧୀ ଦେଖିବାକୁ ଯାଉଛେ ଏବଂ ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ ଏଇଟା ହେଉଛି ସ୍ୱାଗତଯୋଗ୍ୟ। ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧୀ ଦଳ, ବିରୋଧୀ ମେଣ୍ଟ ସେମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି, ଗୋଟେ ସକାରାତ୍ମକ ଭାବରେ ସେମାନେ ତାଙ୍କର ଦାୟିତ୍ୱ ତୁଲେଇବେ। କେବଳ ବିରୋଧ କରିବା ସେକରେ ବିରୋଧ ନ କରିକି ଯେଉଁଗୁଡ଼ିକ ଲୋକଙ୍କ ପାଇଁ ଆବଶ୍ୟକ ସେଭଳି ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଗୃହରେ ଉପସ୍ଥାପନ କରିବେ ଏବଂ ସରକାର ଉପରେ ଗୋଟେ ଚାପ ସୃଷ୍ଟି କଲା ଭଳି ଶକ୍ତି ସାମର୍ଥ୍ୟ ବିରୋଧୀ ଦଳର ଅଛି। ତେଣୁ ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଏକ ଶୁଭ ଲକ୍ଷଣ।
ଯେଉଁ ପେଟ୍ରୋଲ ଦରକୁ GST ଅନ୍ତର୍ଭୁକ୍ତ କରାହେବ, ଯେଉଁଟା ନିର୍ମଳା ସୀତାରମଣ ମଧ୍ୟ ରାଜି ଅଛନ୍ତି, କିନ୍ତୁ ସବୁ ରାଜ୍ୟ ଉପରେ ସେ ଛାଡ଼ିଛନ୍ତି। କ'ଣ କହିବେ, କେତେ ଦୂର ରାଜ୍ୟମାନେ ୟାକୁ ଗ୍ରହଣ କରିବେ?
ଦେଖନ୍ତୁ, ଏକଥା ବହୁତ ଆଗରୁ ପ୍ରପୋଜାଲ ରହିଛି। ବର୍ତ୍ତମାନ ସୁଦ୍ଧା ଏ ଦିଗରେ ଗୋଟେ ସହମତି ପ୍ରକାଶ ପାଇଲା ନାହିଁ। ଯେପର୍ଯ୍ୟନ୍ତ ସବୁ ରାଜ୍ୟ ସରକାରମାନେ ରାଜି ନ ହୋଇଛନ୍ତି, ଏକାକୁ କାର୍ଯ୍ୟକାରୀ କରିବା ସମ୍ଭବପର ନୁହେଁ। ଏବଂ ଏଇଟା ଲୋକଙ୍କ ଉପରେ ବର୍ତ୍ତମାନ ଯେଉଁ ପ୍ରେସର ପଡ଼ୁଛି, ସବୁ ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାରମାନେ, କିନ୍ତୁ ଅପରପକ୍ଷରେ GSTରୁ ଫାଇଦା ମଧ୍ୟ ନେଉଛନ୍ତି। ଯେଉଁ ରାଜ୍ୟ ସରକାର ମଧ୍ୟ ତାଙ୍କର ଯେଉଁ ଡ୍ୟୁ ଅଛି, ସେ ଡ୍ୟୁ ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ରାଜ୍ୟ ସରକାରମାନେ ରାଜି ହୁଅନ୍ତି, କେନ୍ଦ୍ର ସହମତି ହୁଏ, ତାହେଲେ ପାର୍ଲାମେଣ୍ଟରେ ଏଇ ଯେଉଁ ଅଧିବେଶନ ଆସୁଛି, ତାହେଲେ ଏଇ ଦିଗରେ ଯଦି ସରକାର ନିଅନ୍ତି, ଇନିସିଏଟ୍ କରନ୍ତେ, ମୁଁ ଭାବୁଛି ଗୋଟେ ଲୋକପ୍ରିୟ ନିଷ୍ପତ୍ତି ହୁଅନ୍ତା। ପେଟ୍ରୋଲ ଡିଜେଲକୁ ଯଦି ଅଣାଯାଇ ପାରନ୍ତା, GSTର ପରିସରଭୁକ୍ତ କରାଯାଇ ପାରନ୍ତା ଏବଂ ସବୁ ରାଜ୍ୟ ସରକାର ରାଜନୈତିକ ବିଚାର ଭେଦରୁ ଉର୍ଦ୍ଧ୍ୱକୁ ଯାଇକି ଯଦି ଏହାକୁ ସମର୍ଥନ କରନ୍ତେ, ତାହେଲେ ଲୋକଙ୍କ ପାଇଁ ଏଇଟା ପ୍ରୋ ପିପୁଲ ଡିସିସନ୍ ଗୋଟେ।
ନାଇଁ, ଯେଉଁ କଥା କୁହାହେଉଛି କି 20 ଟଙ୍କା ପାଖାପାଖି ପେଟ୍ରୋଲ ଡିଜେଲରେ କମିବ, 17 ଟଙ୍କା କେତେ ପଇସା ପେଟ୍ରୋଲ ଡିଜେଲରେ କମିବ, 20 ଟଙ୍କା ପାଖାପାଖି ପେଟ୍ରୋଲରେ କମିବ, କିନ୍ତୁ ଏଥିରେ ଲସ୍ କାହାର ହେବ? କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଦେଖନ୍ତୁ, ଏବେ ଯୋଉଟା କମୁଛି, ଏଥିରେ ଏଇଟା କେନ୍ଦ୍ର ବଜେଟ୍ ଉପରେ ମଧ୍ୟ ଏହାର ଚାପ ପଡ଼ିବ, କେନ୍ଦ୍ରର ଅର୍ଥନୀତି ଉପରେ ମଧ୍ୟ ଏଇଟାକୁ ପ୍ରେସରାଇଜ କରାଯିବ। କେବଳ ପପୁଲାରିଟି ଗେନ୍ କରିବା ପାଇଁ ଯଦି ଏଇଟା କରାଯାଉଥାଏ, ତାହେଲେ ଅର୍ଥନୀତି ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ଆର ଗୋଟେ ମେକାନିଜିମ୍ ବାହାରିବା ଦରକାର, ସ୍ଥାୟୀ ମେକାନିଜିମ୍ ହେବା ଦରକାର। ଯେଉଁଟା GST କଥା ବର୍ତ୍ତମାନ କୁହାହେଉଛି, ଏଇଟା ଗୋଟେ ଟେମ୍ପୋରାରୀ ଫେନୋମେନନ୍। ଏଇ ଯେଉଁ କମେଇ ଦେବା, ବଢ଼େଇ ଦେବା, ଏଇଟା ହେଉଛି ଟେମ୍ପୋରାରୀ ଫେନୋମେନନ୍, କିନ୍ତୁ ଆ ଦ୍ୱାରା ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହେଇପାରେ। ଏଇଟା ଗୋଟେ ପଟେ କମେଇକି ଅନ୍ୟ ପଟେ ମଧ୍ୟ ତାକୁ ଆଡ଼୍ କରିପାରନ୍ତି। ସରକାର ଟିକସରେ ଚାଲିଛି, ସରକାର କେବଳ ସମ୍ପୂର୍ଣ୍ଣ ସାମଗ୍ରିକ ବ୍ୟବସ୍ଥାଟି ଟିକସରେ ଚାଲିଛି। ତେଣୁ ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନ ବାହାରିଲେ ଇଏ ଆଗାମୀ ଦିନରେ, ବର୍ତ୍ତମାନ ତ ପ୍ରେସର ପଡ଼ୁଛି, ଆଗାମୀ ଦିନରେ ଲୋକଙ୍କ ପାଇଁ ଆହୁରି ଗୋଟେ ବଡ଼ ବୋଝ ହେଇଯିବ।